ଟିକେ କହିଦେବେ।
ଭାଉଜ, ଟିକେ ଆପଣ ନାଁଟା କୁହନ୍ତୁ।
ମୋ ନାଁ ଦୀପିକା ଜେନା, ଘର ମନୁଡ଼ିଆ, ରସଲପୁର ପଞ୍ଚାୟତ।
ଦେଖନ୍ତୁ, ଯୋଉ ଠିକ ଅଛି, ଆପଣ ଯୋଉ ଅଭିଯୋଗ ଆଣିଛନ୍ତି ଆପଣଙ୍କ ଦେଢ଼ଶୁରଙ୍କ ଉପରେ?
ଆଜ୍ଞା। ନାଇଁ, ଦେଢ଼ଶୁର ନୁହନ୍ତି, ସେ କକା ଶ୍ୱଶୁର ସନାତନ ଜେନା।
କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣା ବିଲେ ଆଗରୁ 30 ବର୍ଷ ହେଲାଣି କ'ଣ ଘଟଣା ବାଦ ବିବାଦ ସେଟା ମୁଁ ଜାଣେନି। ମୁଁ ଯେତେ ବର୍ଷ ହେଲା ରହିଲିନି, ଅଶ୍ଳୀଳ ଭାଷାରେ ମୋତେ ଗାଳି କରିବେ, କଥା କଥାରେ ଅଶ୍ଳୀଳ ଭାଷାରେ ଗାଳି କରିବେ, ଉଲଗ୍ନ ହେଇକି ମୋତେ ସବୁ କିଛି ଦେଖାଉଛନ୍ତି, ତୋତେ ରେପ୍ କରିବି, ବଳାତ୍କାର କରିବି, ଏଇ ଭାବରେ କରିଚାଲିଛନ୍ତି। ମୁଁ ଥାନାରେ ଆସିକି ଅଭିଯୋଗ ଦେଇଛି।
ଶ୍ୱଶୁର ହେଇକି ବୋହୂକୁ କ'ଣ ଏଭଳି ବ୍ୟବହାର କରିବା?
ସେଟା ତ ମୁଁ ଜାଣିନାହିଁ, କିନ୍ତୁ ସେଇଭଳିଆ ବ୍ୟବହାର କରୁଛନ୍ତି। ପ୍ଲସ୍ କହୁଛନ୍ତି ମୋତେ ଯେ ତମ ଶ୍ୱଶୁର ସାଙ୍ଗରେ ତମେ ଅଛ। ମୋ 10 ମାସର ଗୋଟେ ଝିଅ, 9 ମାସର, 9 ବର୍ଷର ଗୋଟେ ଝିଅକୁ କହୁଛନ୍ତି ରେପ୍ କରିବେ। ମୋ ଇଜ୍ଜତ ଉପରେ ଏବେ ବର୍ତ୍ତମାନ ସୁଦ୍ଧା ବିପଦରେ ଚାଲିଛି। ଏବେ ବି ସେ ସମସ୍ତଙ୍କ ସାମ୍ନାରେ କହି ଚାଲିଛି, ଜେଲରୁ ବାହାରିଲା ପରେ ସେ ମର୍ଡ଼ର କରିବେ ମୋତେ।
କେବେ ଚେଷ୍ଟା କରୁଛନ୍ତି କି ରେପ୍ କରିବା ପାଇଁ?
ରେପ୍ କରିବା ପାଇଁ କ'ଣ ଉଲଗ୍ନ ହେଇକି ଦେଖୁଛନ୍ତି, ରେପ୍ ସହିତ ବରାବର ନା ଏ ଜିନିଷ। ଉଲଗ୍ନ ହେଇକି ଯେଠି ଦେଖୁଛନ୍ତି, 10 ମାସର ଗୋଟେ ଝିଅକୁ କହୁଛନ୍ତି ରେପ୍ କରିବେ, ଇଏ କ'ଣ ସମାଜକୁ ଶିକ୍ଷା ଦେଉଛନ୍ତି?
କେବେ କହିଛନ୍ତି କି ଆପଣ ଯେମିତି?
ହଁ, ଆଜି ମୁଁ କାଲି ଆସିକି ଥାନାରେ ଏ ଜିନିଷ କହିଛି ନା, ଦେଖେଇଛି ସବୁ ଜିନିଷ ଏ ଜିନିଷ।
ଆପଣଙ୍କୁ କେବେ କହିଛନ୍ତି କି କାକାସୁର?
ହଁ, କକା ଶ୍ୱଶୁର କହିଛନ୍ତି, କାଲି ବି କହିଛନ୍ତି ରେପ୍ କରିବେ, ଉଲଗ୍ନ ଭାବରେ ଦେଖାଉଛନ୍ତି, ରେପ୍ ବି କରିବେ, କହିଲେ ତୋତେ ମୋର ଦରକାର, ଇଏ କରେ, ଏଇ ସବୁ ଜିନିଷ ଘଟଣା ଚଲେଇ ଚାଲିଛି ମୋ ସହିତ।
ଦେଖନ୍ତୁ, ଗୋଟେ ପରିବାର ପାଖାପାଖି ଯଦି କକାଶୁର ଗୋଟେ ପରିବାର, ଆପଣ କେତେ ଭୟଭୀତ ଅବସ୍ଥାରେ ପରିବାର ରହୁଛନ୍ତି?
ବହୁତ ଭୟଭୀତ ଭାବରେ ଆମେ ରହୁଛୁ ସବୁବେଳେ। ସେ ବା କହିଛନ୍ତି, ଆଜି ସକାଳେ ବି ସେ କହୁଛନ୍ତି ଆମେ ଖଚୁଡ଼ି ପରିବାର, ଖଦୁଡ଼ି କ'ଣ ସେଟା ଆମେ ଜାଣିନୁ। ସେ କହୁଛନ୍ତି ଗୋଟେ ବୋମା ପକେଇକି ଆମ ଘରକୁ ବିସ୍ଫୋରଣ କରିଦେବେ। ମୋ 10 ବର୍ଷର ଝିଅକୁ କହୁଛନ୍ତି ରେପ୍ କରିବେ, ସ୍କୁଲ ଯାଉଛୁ ତାକୁ ଉଠେଇ ନେବେ।
ଶ୍ୱଶୁର ବାପା ବୟସର?
ବାପା ଶ୍ୱଶୁର, ହଁ, କକା ଶ୍ୱଶୁର ମାନେ ବାପା ବୟସର। ଏଠି ମୁଁ କ'ଣ ନ୍ୟାୟ ପାଇବି? ମୁଁ ଚାହୁଁଛି ନ୍ୟାୟ ଦରକାର ମୋତେ।
ଆପଣ ଥାନାରେ ଆଗରୁ କ'ଣ ଅଭିଯୋଗ କରୁଛନ୍ତି?
ଆଗରୁ ଶ୍ୱଶୁର ଆସିକି ଅଭିଯୋଗ କରିଥିଲେ, ତାଙ୍କ ସହିତ ଗାଳି ଗୁଲଜ କରିଥିଲେ। ଆଜି ମୁଁ ଆସିଛି, ମୋ ସହିତ ଲାଗିବାରୁ ଇଜ୍ଜତ ଉପରେ ଆଞ୍ଚ ଆସିବାରୁ ମୁଁ ଆସିଛି ନିଜେ ଆଜି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ନ୍ୟାୟ ଦରକାର ମୋର, ମୋ ନ୍ୟାୟ ଦରକାର। ମୋ ଜୀବନ ସବୁବେଳେ ବିପଦ ମୁଖର ରହୁଛି ସବୁବେଳେ। ମୁଁ ଏ ଜିନିଷ ଆଉ କେହି ବେଳେ ନ ହଉ ମୋ ସହିତ। ମୋ ବିପଦରେ ସବୁବେଳେ ମୁଁ ଛିଡ଼ା ହେଉଛି। ଭୟଭୀତ ପରିବାର, ମୋ ସ୍ୱାମୀ ବାହାରେ ରୁହନ୍ତି, ଶ୍ୱଶୁର ଶାଶୁ ମୋର ନିରୀହ, କାହାକୁ କିଛି କୁହନ୍ତି।
ନ୍ୟାୟ ନ ମିଳେ କ'ଣ କରିବେ ଆଗକୁ?
କ'ଣ କରିବି? ମୁଁ ନିଜେ ଦେଖିବି, ଆତ୍ମହତ୍ୟା ନିଜେ କରିବି ନା। ଯେଠି ମୋ ଇଜ୍ଜତ ଉପରକୁ ଆଞ୍ଚ ଆସିଲାନି, ଏମାନେ କେହି ନ ବୁଝିଲେ, ମୁଁ ବିଷ ପିଇକି ମରିବି, ନହେଲେ ସୁଇସାଇଡ୍, ପେଟ୍ରୋଲ ଢାଳିକି ନିଆଁ ଲଗେଇବି।
ଉପରିସ୍ଥ ଅଧିକାରୀ ପାଖକୁ ଯିବେ କି?
ଉପରକୁ କିଛି ଏମାନେ ନ ବୁଝିଲେ ମୁଁ ଆଉ ଉପର IAS ପାଖକୁ ଯିବି।